ଭାରତୀୟ ଜନତା ପାର୍ଟି ଛଡ଼ା ଅନ୍ୟ କେହି ସେ ଷ୍ଟେଜ ଉପରେ ବି ଚଢ଼ିପାରିବେ ନାହିଁ। ଏଇଟା ହାସ୍ୟାସ୍ପଦ ନା ନାହିଁ ଆପଣ କୁହନ୍ତୁ? ଏବଂ ସର୍ବଶେଷରେ ଖାଲି ଏତିକି କହିବୁ, ବାଲିଯାତ୍ରାକୁ ମାନନୀୟ ମୁଖ୍ୟମନ୍ତ୍ରୀ ଯାଇ ସେଠି ଚର୍ଚ୍ଚା ନ କରନ୍ତୁ ରିଭର ଫ୍ରଣ୍ଟର କଥା, ତା ପାଇଁ ସମୟ ଅଛି। ବଡ଼ କଥା ହେଉଛି ବାଲିଯାତ୍ରାକୁ ନ୍ୟାସନାଲ ମାନ୍ୟତା ଦେବା କଥା। ଆମେ ଯେମିତି ଦେଖୁଛୁ ମହାନଦୀ କେସ୍ରେ ଡବଲ ଇଞ୍ଜିନ୍ ଫେଲ୍, ବିଭିନ୍ନ କେସ୍ରେ ଡବଲ ଇଞ୍ଜିନ୍ ଫେଲ୍, ଆମେ ଭଲ ଭାବେ ଜାଣିଛୁ। ଏ କ୍ଷେତ୍ରରେ ମଧ୍ୟ ଯେହେତୁ ଏମାନେ ପ୍ୟାସନେଟ୍ ନୁହନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ହିନ୍ଦୀ ପ୍ରଚାର ପାଇଁ ବେଶୀ ଉଦ୍ବେଗ, ତାଙ୍କର ଓଡ଼ିଆତ୍ୱ ଜିନିଷ ଉପରେ ଏତେ ଥ୍ରଷ୍ଟ ରହିବ ନାହିଁ। ଆମେ ଜାଣିଛୁ ଫେଲ୍ ହେବେ, କିନ୍ତୁ ଆମେ ଆପଣଙ୍କ ପାଖରେ ବାରମ୍ବାର ଯେଉଁଟା କହିଛୁ ୟାକୁ ନ୍ୟାସନାଲ ମାନ୍ୟତା ଦରକାର। ଆଶା କରିବା ସିଏ ତାକୁ ନ୍ୟାସନାଲ ମାନ୍ୟତା ଦେବେ। ଏବଂ ସର୍ବଶେଷରେ ଏ ଯେଉଁ ମା ଚଣ୍ଡୀଙ୍କ ପାଖରେ ଆମର ପ୍ରାର୍ଥନା ଯେ ବାକି ଯେତିକି ଦିନ ରହିଲେ ଏ ଆଡମିନିଷ୍ଟ୍ରେସନର ଲ୍ୟାପ୍ସ ଯୋଗୁଁ ଆଉ ଜୀବନ ନ ହାନି ହଉ, ଆଉ ଲୋକ ନ ମରନ୍ତୁ। ଏବଂ ଦ୍ୱିତୀୟ କ୍ଷେତ୍ରରେ କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ୟାର ଟାଇମଟି ଆଟଲିଷ୍ଟ 12ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରନ୍ତୁ। ଏବଂ ତୃତୀୟ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ସାନ ଭଉଣୀ ଇପ୍ସିତା କହିଲେ, ଆପଣ ଭାବନ୍ତୁ ତ ଟ୍ରାଡିସନାଲି ଯେବେ ବି ବାଲିଯାତ୍ରା ହୁଏ ସଦାବେଳେ ମେୟର ଆରମ୍ଭ କରନ୍ତି ଅଭିଭାଷଣ, ମେୟର ସ୍ୱାଗତ ଭାଷଣଟି ଦିଅନ୍ତି। ଏମିତି କୋଉ ଦିବ୍ୟ ଶକ୍ତି ରହିଲା ଯେ ଆପଣ ମେୟରକୁ ସାଇଡ୍ କରି କଟକ ସଦରର MLA ସାନ ଭାଇ ପ୍ରକାଶକୁ ଆପଣ ସେଠି ଦେଲେ ସୁଯୋଗ? ସେ ତ ଯାହା ଇଂଲିଶ କହିଲେ ଆପଣମାନେ ସମସ୍ତେ, ଆମେ ସମସ୍ତେ ଶୁଣିଛେ। ଏଇଟା କ'ଣ ପାଇଁ କୁହାଗଲା? ମୋତେ ଲାଗୁଛି ଯେହେତୁ ଡାଏସ୍ରେ ମାନନୀୟ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ମେସେଜ ଦେବା ପାଇଁ ଆଉ ସେ ଚାହିଁଛନ୍ତି କି ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରକାଶ ବାବୁ ବେଟର ସ୍ପିଚ୍ ଦେଉଛନ୍ତି। ମୋତେ ଲାଗିଲା ଯେ କିଛି ଗୋଟେ ତାଙ୍କର ଇଣ୍ଟେନସନ୍ ଥିବ ଯେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ତ ଆମେ ଜାଣିନୁ। ମୁଖ୍ୟମନ୍ତ୍ରୀ ସେଦିନ କବି ସାଜି ଯାଇଥିଲେ, ନଜାରେ ନଜା ଗୋରି ବାଲିଯାତ୍ରା ଦେଖି। ମୋତେ ତ ଲାଗୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଗୋରା ଝିଅ ପ୍ରତି ଟିକେ ବେଶୀ ଟିଲ୍ଟ ଅଛି, କାଳୀମାନଙ୍କ ପ୍ରତି ତାଙ୍କର ପ୍ରବଳ ରାଗ ଅଛି। କିନ୍ତୁ ଯୁଗ ହେଉଛି ଜେଣ୍ଡର ଇକ୍ୱାଲିଟିର, ଯୁଗ ହେଉଛି ସମାନତାର। ଏଠି ଗୋରି କାଳି ଦେଖାଯାଏ ନାହିଁ, କ୍ରିମକୁ ମଧ୍ୟ ଆମେ ନିନ୍ଦୁଛେ। ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯିଏ ଲେଖୁଛନ୍ତି, ଏଡ଼େ ବଡ଼ CMO ଅଛି, ଏ CMO କ'ଣ କରୁଛି? ଏତେ ବଡ଼ CMO ଏଠି ଅଛି, ମାଳ ମାଳ IAS officer ଅଛନ୍ତି, ମାଳ ମାଳ OAS officer ଅଛନ୍ତି, ସେମାନେ ଲେଖିକିରି ଦଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍। It is a ମାନେ ଏଇଟା ଗୋଟେ କ୍ରାଇମ୍। ଆପଣ ଗୋଟେ ସ୍ପିଚ୍ ଲେଖୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେ ନଜାରେ ନଜା ଗୋରି ବାଲି ଯାତ୍ରା ଦେଖି ତୋ ଗୋରା ଦେହେ ଯିବ କାଳେ ନଜର ଲାଗି। ଇଏ ମାନେ କ'ଣ? ଆପଣ ଯାଇକିରି ସେଇଠି ଗୋଟେ ଆଉ ଗୋଟେ ଡିଭାଇଡ ଆଣିବେ, ଆଉ ଗୋଟେ ଜିନିଷ ଆଣିବେ, ଏଇଟା ଗ୍ରହଣୀୟ ନୁହେଁ। ଏ ସହସ୍ରାବ୍ଦର, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଏ ସହସ୍ରାବ୍ଦର ଯଦି ସବୁଠାରୁ ବିଶୃଙ୍ଖଳିତ ଗୋଟେ ମାସ୍ ଇଭେଣ୍ଟ କିଛି ହେଇଥାଏ, ସେଟା ହେଉଛି ଏବେକାର ବାଲିଯାତ୍ରା। ଆମେ ଆଶା କରୁଛୁ ବାକି ଯେତିକି ଦିନ ଏମାନେ ଟିକେ ଚେଷ୍ଟା କରିକିରି ଏ ବାଲିଯାତ୍ରା ଯୋଉଟା ଆମର ପ୍ରତ୍ୟେକ ଓଡ଼ିଆଙ୍କର ଅସ୍ତିତ୍ୱ, ପ୍ରତ୍ୟେକ ଓଡ଼ିଆଙ୍କର ଐତିହ୍ୟ, ଆମେ ଐତିହାସିକ ବାଲିଯାତ୍ରା ବୋଲି କହୁଛୁ, ଆମେ ଆଶା କରିବା ଯେ ବାକି ଯେତିକି ଦିନ ଟିକେ ଶୃଙ୍ଖଳାର ସହ ଭଲରେ ଭଲରେ ସାରିଲେ ଆମେ ଖୁସି ହୁଅନ୍ତୁ।